ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ, ଶ୍ରଦ୍ଧା, ଭକ୍ତି, ଢେର ସାରା ଭଲ ପାଇବା। ସବୁଦିନ ପରି ଆଜି ମଧ୍ୟ ଏହି ଶୁଭ ଦିନରେ ଏକ ସୁନ୍ଦର ଭିଡ଼ିଓ ଆଲୋଚନା କରିବା, ଯାହାକି ପୁଣି ଆମମାନଙ୍କୁ ଏହି ପ୍ରେରଣା ଯୋଗାଇବ, ପରମ ପିତାଙ୍କୁ ଭଲ ପାଇବା ପାଇଁ ଏକ ମାଧ୍ୟମ ହୋଇଉଠିବ। ତେଣୁ ଆଜିର ଆଲୋଚନା ରଖିବା ଯେ ପରମ ପିତାଙ୍କୁ ଧରି ଜୀବନରେ ଚାଲିଲେ ବୃତ୍ତି ପ୍ରବୃତ୍ତି ସବୁ ନିୟନ୍ତ୍ରିତ ହୋଇଯାଏ, ଆମ ହାତରେ ଯେମିତି ଆମ କାବୁ ହୋଇଯାଏ। ତାହା କିପରି ଭାବରେ ହୁଏ, ତାହା କେଉଁପରି ଭାବରେ ପରମପିତାଙ୍କ ବିଧାନ ମାନି ଚାଲିଲେ ଆମର ଯେ ସେ ସବୁଗୁଡ଼ିକ ମଙ୍ଗଳର ପଥରେ ଆମକୁ ନେଇ ଚାଲେ ଆମ ଜୀବନକୁ, ତାହା ଆଜି ଆଲୋଚନା କରିବା। ପ୍ରକୃତ କଥା ହେଲା ଯେ ମଣିଷ ଜୀବନରେ ଯାହା ବି ତାର ମାନେ ସେ କରୁଛି, ତାର ପ୍ରଚ୍ଛଦ ପଟରେ ରହିଛି ଯେ ସେ କେମିତି ତା ଜୀବନକୁ ଉପଭୋଗ କରିବ। ଏଇଟା ହେଲା ପ୍ରକୃତ କଥା। କିନ୍ତୁ ଯେତେବେଳେ ଆମେ ଜାଣୁନା ଜୀବନର ଉପଭୋଗର ବାଟ କେଉଁଟା, ସେତେବେଳେ ଆମେ ଦୁଃଖ ପାଉ। ତେଣୁ ଆମେ ସମସ୍ତଙ୍କର ଗୋଟେ ଧାରଣା ରହିଛି ଯେ ଆମେମାନେ ବ୍ରତ, ଉପବାସ, ପୂଜା, ମନ୍ଦିର ପ୍ରତ୍ୟେକ ଦିନ ଯିବା, କିଛି ଧ୍ୟାନ କରିଦେବା, ଏସବୁ ଭିତରେ ଆମର ସବୁକିଛି ଠିକ୍ ହେଇଯିବ, ଆମେ ମଙ୍ଗଳର ପଥରେ ଯାଉଛେ ବା ଆମେ ମଙ୍ଗଳର ପଥରେ ଯିବା ପାଇଁ ପ୍ରୟାସ କରୁଛେ ଆଉ ଆମର ହିଁ ମଙ୍ଗଳ ହେବ, ଏଇଟା ଆମମାନଙ୍କର ଗୋଟେ ଧାରଣା ରହିଛି। କିନ୍ତୁ ତାହା ସେ ଧାରଣା ସତ, ସେ କଥାରେ କୌଣସି ମାନେ ଦୁଇ ମତ ନାହିଁ ବା ମିଥ୍ୟା ଏଠାରେ ନାହିଁ। କିନ୍ତୁ କହିବା କଥା, ଆମେମାନେ ଏଇସବୁ କରିଲେ ଆମର କ'ଣ ସତରେ ମଙ୍ଗଳ ପଥରେ ଆମେ ଯାଉଛେ? ତାହା ଦେଖନ୍ତୁ, ଦେଖାଯାଏ ଆମେମାନେ ଅନେକ ମନ୍ଦିରକୁ ଯାଉ, ବହୁ ବଡ଼ ବଡ଼ ମନ୍ଦିରକୁ ଆମେମାନେ ଯାଉ। ଯେତେବେଳେ ଠାକୁରଙ୍କର ଦର୍ଶନ କରିବା ପାଇଁ, ସେଠି ଦେଖାଯାଏ ଯେଉଁମାନେ ତାଙ୍କର ଅତ୍ୟନ୍ତ ନିତ୍ୟ ସେବକ, ସେମାନେ କୌଣସି ମାନେ ଆମିଷ ବା କୌଣସି ପିଆଜ ରସୁଣ, ସେମାନେ ମଧ୍ୟ ଖାଦ୍ୟରେ ବହୁତ ସଂଯତ, ସେମାନେ ବହୁତ ସାଧନା ଦିଗରେ ବହୁତ ଭାବରେ ମାନେ ରହିଛନ୍ତି, ସଂଯତ ଭାବରେ ତତ୍ପର ହୋଇ ସେମାନେ ରହିଛନ୍ତି। କିନ୍ତୁ ଯେତେବେଳେ ଆମେମାନେ ସେ ମନ୍ଦିରକୁ ଯାଉ, କିଛି କେଉଁଠାରେ ଗୋଟେ ବିଳମ୍ବ ହୋଇଗଲା ଦର୍ଶନ ପାଇଁ, କିଏ ଯିବା ପାଇଁ ବହୁତ ଭିଡ଼ ହେଇଯାଇଛି, ସେ କ୍ଷେତ୍ରରେ ଦେଖାଯାଏ ଅନେକ ସେଇ ଠାକୁରଙ୍କର ଯେଉଁମାନେ ବି ତାଙ୍କୁ ଧରି ଚାଲିଛନ୍ତି, ସେମାନଙ୍କୁ ପୂଜକ ବୋଲି ସେମାନେ ଭାବୁଛନ୍ତି, ସେମାନେ ବହୁ ତାଙ୍କର ବ୍ୟବହାର ଠିକ୍ ରଖନ୍ତି ନାହିଁ ଅନ୍ୟ ଦର୍ଶନାର୍ଥୀ ବ୍ୟକ୍ତିମାନଙ୍କ ଉପରେ। ସେଇଠି ପ୍ରଶ୍ନ ଆସେ, ସେମାନେ ତ ଭଗବାନଙ୍କ ପାଖରେ ରହିଛନ୍ତି, ତାଙ୍କର ଉପବାସ, ବ୍ରତ, ସାଧନା, ଖାଦ୍ୟରେ ସଂଯତ, ନିଜର ନୀତି ନିୟମ ଆଚରଣ ଚାଲୁଛନ୍ତି, ତଥାପି ଏପରି ଖରାପ ବ୍ୟବହାର ଅନ୍ୟମାନଙ୍କ ପ୍ରତି କିପରି ଦେଖାଉଛନ୍ତି? ତାହେଲେ କ'ଣ, ତାହେଲେ ଏସବୁର, ତାହେଲେ ଆମେ ତ ସେଇଠି ସେ ଯେଉଁ ବ୍ୟକ୍ତି ଜଣକ ତ ତାଙ୍କର ବୃତ୍ତି ପ୍ରବୃତ୍ତିକୁ ନିୟନ୍ତ୍ରିତ ସେ କରିପାରୁନାହାନ୍ତି। ତାହେଲେ କଥା ହେଲା ଯେ ଆମର ଲକ୍ଷ୍ୟ ହେଲା କ'ଣ କି ଆମର ଯେଉଁ ଖରାପ ପ୍ରବୃତ୍ତି, ବୃତ୍ତି ପ୍ରବୃତ୍ତି ଗୁଡ଼ିକ ଅଛି, ଯେଉଁଗୁଡ଼ିକ କି ଆମର ପ୍ରକୃତରେ ଆମ ଜୀବନର ଅମଙ୍ଗଳ ଘଟାଇଥାନ୍ତି। କାରଣ ମଣିଷ ତା ଜୀବନରେ ଏଇ ଖରାପ ବୃତ୍ତି ପ୍ରବୃତ୍ତି ଗୁଡ଼ିକୁ ଯଦି ସେ କଣ୍ଟ୍ରୋଲ ନ କରିବ, ତାକୁ ଯଦି ସଂଯତ ଭାବରେ ନ ନେବ, ତାହେଲେ ସେଇମାନେ ହିଁ ତାର ବିନାଶର କାରଣ ହେଇପାରିବେ। ତେଣୁ ସେଇଟାର ପଥ ଆମକୁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଦେଖେଇଛନ୍ତି। ଶ୍ରୀ ଶ୍ରୀ ଠାକୁର କୁହନ୍ତି, ତୁମେ ଯେତେ ବି ଜ୍ଞାନୀ ହୁଅ ନା ଯୋଗୀ, ଗୋବିନ୍ଦ ଗୋସାଇଁ, ତୁମେ ଯେତେ ବି ହେଇଯାଅ, କିନ୍ତୁ ଯଦି ତୁମର ଏଇ ଯେଉଁ ଯାହାକି ଯୁଗ ପୁରୁଷୋତ୍ତମ ଭାବରେ ଯେଉଁ ଯୁଗର ଯେଉଁ ବିଧାନ ଆମକୁ ଦେଇଛନ୍ତି, ଯଦି ସେଇ ବିଧାନ ଆମେ ନ ମାନିବା, ତାହେଲେ ଆମମାନଙ୍କର କୌଣସି ଭାବରେ ବୃତ୍ତି ପ୍ରବୃତ୍ତି ଉପରେ ହାତ ପଡ଼ିବ ନାହିଁ। ତେଣୁ ସେଗୁଡ଼ିକୁ ଆମେ କେମିତି ଦେଖନ୍ତୁ କରିବା। ଯଦି ଜଣେ ମଣିଷ ଅହଙ୍କାର ତ ସେ ତ ଗୋଟେ ଖରାପ ପ୍ରବୃତ୍ତି, ଗର୍ବ ଅହଙ୍କାର ଯେଉଁ ରହୁଛି, କ୍ରୋଧ ରହୁଛି, ଆମ ଭିତରେ ହୀନମନ୍ୟତା ଭାବ ରହୁଛି, ଆମମାନ ଭିତରେ ଗୋଟେ ରହୁଛି କାମ ଭାବ ରହୁଛି, ଲୋଭ ଭାବ ରହୁଛି, ମଦ ମାତ୍ସର୍ଯ୍ୟ, ଏଇସବୁ ଷଡ଼ ପ୍ରବୃତ୍ତି ଯେତେବେଳେ ରହୁଛି, ଆମେ ସେତେବେଳେ ହାତ ତ ଆମେ କୌଣସି ଭାବରେ ଆମେ ଦେଖିଛେ, ମୁଁ ବି, ଆମେ ବି, ମୁଁ ନିଜେ ବି ଯେତେବେଳେ ଗୁରୁଙ୍କୁ ଗ୍ରହଣ କରିନଥିଲି, ମୁଁ ସେତେବେଳେ ବହୁ ଉପବାସ, ବ୍ରତ, ସାଧନା, ମୁଁ ବହୁତ କିଛି ସବୁବେଳେ ମୁଁ ବହୁତ ଭଲ ପାଏ, ମନ୍ଦିର ଯାଏ, ସବୁ କିଛି କରେ। ଦେଖେ ମାନେ ମୁଁ ବି ସେତେବେଳେ ମୋ ବୃତ୍ତି ପ୍ରବୃତ୍ତି ମୋ କୁ କାବୁ କରିପାରେ ନାହିଁ। କେମିତି ନା ଯେତେବେଳେ ମୋତେ କିଏ ଜଣେ କିଛି କହିଦିଅନ୍ତି, ମୋତେ ରାଗ ଲାଗେ। ମାନେ ମୋର ଯଦି ଭୁଲ ନଥାଏ, ମୋତେ ରାଗ ଲାଗିଯାଏ। ତାପରେ ମୁଁ ଅଭିମାନ କରି ରହିଯାଏ। କିଛି ଗୋଟେ ଘଟଣା ହେଲା, ମୁଁ ଅଭିମାନ କରି ରହିଯାଏ, କିଛି କହେନି କାହାକୁ। ଏଇଟା ତ ଗୋଟେ ଖରାପ ପ୍ରବୃତ୍ତି। କିନ୍ତୁ ଯେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଗ୍ରହଣ କଲି, ତାଙ୍କର ବିଧାନ ମାନିବା ପାଇଁ ମାନେ ସଂକଳ୍ପବଦ୍ଧ ହୋଇ ଟିକେ ଟିକେ କରି କରି ଚାଲିଲି, ସେତେବେଳେ ଦେଖିଲି ମୁଁ ଯେତେବେଳେ କ୍ରୋଧ ମୋତେ ଲାଗୁଛି, ମୋତେ ଶ୍ରୀ ଶ୍ରୀ ଠାକୁରଙ୍କର ଯାହା ବି କୁହା ରହିଛି ମୋ ମନକୁ ଚାଲି ଆସେ ଯେ ଠାକୁର କହିଛନ୍ତି କ୍ରୋଧ ମାନେ କରିବ ନାହିଁ ବା କ୍ରୋଧ କଲେ କ୍ଷତି କାହିଁକି ମୁଁ ଜାଣିନି, କିନ୍ତୁ ଆଉ କ୍ରୋଧ କରିବା କରି ଯଦି ବି କରି ଆମେ ଦେଉଛେ, ତତ୍କ୍ଷଣାତ୍ ତାକୁ ଆମେ କ୍ଷମା କରିଦେଉଛେ ବା ସାଙ୍ଗେ ସାଙ୍ଗେ ଆମ ମନକୁ ବୁଝେଇ ଦେଉଛେ, ନା, କ୍ରୋଧ କରିବା ଉଚିତ ନାହିଁ, ଏହା ଖରାପ, ଶ୍ରୀ ଶ୍ରୀ ଠାକୁର ବା ମୋ ଗୁରୁ ତାହା ଭଲ ପାଆନ୍ତି ନାହିଁ ବା ଗୁରୁଙ୍କୁ ମୁଁ ପ୍ରାପ୍ତ ହୋଇପାରିବି ନାହିଁ ବା ଠାକୁରତ୍ୱ ଭାବ ମୋ ମଧ୍ୟରେ ଜାଗ୍ରତ ହୋଇପାରିବ ନାହିଁ। ଲୋଭ ଭଳି ସେଇଭଳି, କାମ ଭାବ ଭଳି ସେଇଭଳି, ଅଭିମାନ ଭଳି, ଏଇଭଳି ଭାବରେ ଯେତେବେଳେ ଆମର ଏଇସବୁ ଖରାପ ପ୍ରବୃତ୍ତି ଗୁଡ଼ିକ ଆମ ଭିତରେ ଉଠିବାକୁ ଲାଗିବ, ସେତେବେଳେ ଆମେ କ'ଣ କରେ ନା ଆମ ମନରେ ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଆଲୋଚନା, ତାଙ୍କର ଚଳନି, ତାଙ୍କର ଆଲୋଚନା, ଯାହା ବି ତାଙ୍କ ଜୀବନ ଦେଇ ସବୁ ଘଟଣା ଘଟିଛି, ସେ ସବୁ ତ ଆମ ଆଗରେ ସବୁ କିଛି ତୋଳି ସେ ଧରିଛନ୍ତି। ତାକୁ ଯେତେବେଳେ ଆମେ ଦେଖୁ, ଆମେ ଶୁଣୁ, ନିଜ ଜୀବନରେ ପକାଇବା ପାଇଁ ଚେଷ୍ଟା କରୁ। ଏଇଟା ହେଇଯାଏ, କେମିତି ହେଇଯାଏ ମୁଁ ଜାଣିନି, କିନ୍ତୁ ତାହା ଜୀବନରେ ଆସ୍ତେ ଆସ୍ତେ କରିବା ପାଇଁ ମନରେ ସାହସ ଜୁଟେ। ଏଇ ବାରମ୍ବାର ଏଇ ଖରାପ ନିଜର ପ୍ରବୃତ୍ତିକୁ ଦୂରେଇ ଭଲ ପ୍ରବୃତ୍ତିରେ ଯେତେବେଳେ ମଣିଷ ଯାଏ, ସେତେବେଳେ ସେ ଦେଖିବ ଆସ୍ତେ ଆସ୍ତେ ବହୁତ ଦିନ ପରେ ଯେତେବେଳେ ସେ ନିଜକୁ ଆନାଲିସିସ୍ କରିବ, ସେତେବେଳେ ଦେଖିବ ଯେ ଆରେ, ମୁଁ ତ ଏତେ ସବୁ ଖରାପ ଜିନିଷ ମୋ ମଧ୍ୟରେ ଥିଲା, ମୁଁ ତ ଏସବୁକୁ ଦୂରେଇ ଦେଇଛି, ମୁଁ ଏସବୁ ଗୁଡ଼ିକୁ ଭଲ କରିଦେଇଛି। ସେତେବେଳେ ଜଣାପଡ଼େନି କେତେବେଳେ ତାହା ସବୁ ପଲଟି ଯାଏ। ସେଇଭଳି ଭାବରେ ତେଣୁ ଯେତେବେଳେ ମଣିଷ ମନରେ ଖରାପ ବୃତ୍ତି ପ୍ରବୃତ୍ତି ଗୁଡ଼ିକୁ ମାନେ କିପରି ଭାବରେ ଯେଉଁ ଘୋଡ଼ାଟି ଆମକୁ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚେଇବା କଥା, ଯେତେବେଳେ ତାର ଲଗାମଟା ଆମ ହାତରେ ଥିବ, ସେତେବେଳେ ଆମେ ଆମର ଲକ୍ଷ୍ୟସ୍ଥଳରେ ନିଶ୍ଚିନ୍ତ ଭାବରେ ପହଞ୍ଚି ପାରିବା। ଯେତେବେଳେ ଘୋଡ଼ାଟି ଆମକୁ ତା ଲଗାମରେ ନେବ, ଅର୍ଥାତ୍ ତା ମନ ଇଚ୍ଛା ଯେତେବେଳେ ଆମକୁ ନେଇଯିବ, ସେତେବେଳେ ଆମେ ଘୁଷୁରି ଯାଇପାରିବା, ପଡ଼ି ଯାଇପାରିବା, ରକ୍ତାକ୍ତ ହେଇପାରିବା, କ୍ଷତାକ୍ତ ହେଇପାରିବା, ଆଉ ଆମ ଜୀବନରେ ବହୁ କିଛି କ୍ଷତି ଘଟିଯିବ। ତାହେଲେ ଆମର ପ୍ରକୃତର ଲକ୍ଷ୍ୟ ଆମର ଯେଉଁ ଏଇ ଯେଉଁ ମନ ରହିଛି, ସେ ମନକୁ ଯେହେତୁ ବୃତ୍ତି ପ୍ରବୃତ୍ତି ଦ୍ୱାରା ଏ ମନ ତ ଆଚ୍ଛାଦିତ ରହିଯାଇଥାଏ ନା, ତେଣୁ ସେଇ ମନକୁ ଆମେ କିପରି ଭାବରେ କଣ୍ଟ୍ରୋଲ କରିବା? ସେ କଣ୍ଟ୍ରୋଲ କରିବା ପ୍ରଥମତଃ କଥା ହେଲା ଆମକୁ ଖାଦ୍ୟପେୟରେ ସଂଯମତା ରଖିବାକୁ ପଡ଼ିବ। ତାପରେ ଆମକୁ ଯାହା ବି ପରମ ପିତାଙ୍କର ବିଧାନ ରହିଛି, ମନ୍ତ୍ରକୁ, ସତ୍ମନ୍ତ୍ରକୁ ମନନ କରିବାକୁ ପଡ଼ିବ, ଜପ କରିବାକୁ ପଡ଼ିବ। ତାପରେ ରହିଛି ତାଙ୍କର କର୍ମରେ ଯୋଗାଣ ଦେବାକୁ ପଡ଼ିବ। ଯାହା ବି ଯାହା ତାଙ୍କର କର୍ମ ରହିଛି, ସେଇ କର୍ମରେ ଆମକୁ ନିଜକୁ ନିୟୋଜିତ କରିବାକୁ ପଡ଼ିବ। ତେବେ ଯାଇ ଆମକୁ ଏଇ ବୃତ୍ତି ପ୍ରବୃତ୍ତି ଗୁଡ଼ିକ ପାଖରୁ ରିହାଇ ପାଇବୁ, ନହେଲେ କୌଣସି ଭାବରେ ଆମେ ରିହାଇ ପାଇପାରିବା ନାହିଁ। ଆମେ ବି ଅନେକ ଉଦାହରଣ ଆମମାନଙ୍କ ପାଖରେ ରହିଛି ଯେ କିପରି ଭାବରେ ବୃତ୍ତି ପ୍ରବୃତ୍ତିମାନଙ୍କ ଦ୍ୱାରା ମଣିଷ କବଳିତ ହୋଇ ପୂର୍ବ ପୂର୍ବ ସମୟରେ କେତେ ମୁନି ଋଷିମାନେ ମଧ୍ୟ ବୃତ୍ତି ପ୍ରବୃତ୍ତିର ଘେରରେ ଚାପରେ ପଡ଼ି ସେମାନେ କିପରି ନିଜ ଜୀବନକୁ ନଷ୍ଟ କରିଦେଇଛନ୍ତି ବା ନଷ୍ଟ ହେଇଯାଇଛି। ଠିକ୍ ସେହିପରି ତେଣୁ ଜୀବନରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କରିଲେ, ତାଙ୍କର ବିଧାନ ମାନି ଚାଲିଲେ, ତାଙ୍କର ଯାହା ବି କରାଯିବ, ପ୍ରତ୍ୟେକ ଦିନ ସତ୍ସଙ୍ଗ କରି, ତେଣୁ ଏଇଭଳି ଆମକୁ ନିତ୍ୟ ଅଭ୍ୟାସ କରିବାକୁ ପଡ଼ିବ। ବହୁ ମଣିଷମାନଙ୍କ ପାଖରେ ବା ଅନ୍ୟକ ସାଙ୍ଗରେ ଯେତେବେଳେ ଆଲୋଚନା ଆମେ କରୁ ବା ଆଲୋଚନା ଆମେ ହୁଏ, ସେତେବେଳେ ଆମମାନଙ୍କ ପାଖରେ ଦେଖାଯାଏ ଯେ କିପରି ସେମାନେ ଚାହୁଁଛନ୍ତି କିଛି ମାନେ ଭଲ ବାଟରେ ଯିବା ପାଇଁ, ଭଲ କରିବା ପାଇଁ, କିନ୍ତୁ ସେସବୁ ସେମାନେ ପ୍ରାପ୍ତ ହେଇପାରୁନାହାନ୍ତି। ତାର ମୂଳ କାରଣ ହେଲା କ'ଣ କି ଆମେ ସେମାନଙ୍କୁ ନିଜ ହାତରେ ଆଣିବାର ଯେଉଁ କାଇଦାଟା ଆମେମାନେ ଜାଣୁନା।
ତାକୁ ବୃତ୍ତି ପ୍ରବୃତ୍ତିକୁ ତ କୌଣସି ଭାବରେ ତଡ଼ି ଦିଆଯାଇପାରେ ନା ବା ଦୂରେଇ ଦିଆଯାଇପାରେ ନା, ତାକୁ କ'ଣ କରି ଦିଆଯାଇପାରେ? ତାକୁ କାବୁ କରି ଦିଆପାରେ, ତାକୁ ଆମର ଉନ୍ନତିର ଦିଗରେ ଆମେ ଲଗେଇ ଦେଇପାରିବା। କାହିଁକି ନା ସେଇ କୌଶଳ ଆମକୁ ପରମପିତା ଶ୍ରୀ ଶ୍ରୀ ଠାକୁର ମାନେ ତାର ଫର୍ମୁଲାଟା ବତେଇ ଦେଇଛନ୍ତି। ତା ଫର୍ମୁଲା ହେଲା ସେଇ ଯାହା ବି ଯେଉଁ ଲୋଭ ଅଛି, କାମ ଭାବ ଅଛି, ମୋର କ୍ରୋଧ ଭାବ ରହିଛି, ମୋର ଅଭିମାନ ରହି ଯାହା ବି ରହିଛି, ମୁଁ ତାଙ୍କୁ ମୋର ଯିଏ ଆଦର୍ଶ, ମୋର ଯିଏ ଗୁରୁ, ଯାହାକୁ ମୋ ଜୀବନରେ ସର୍ବସ୍ୱ କରି ମୁଁ ଚାଲିଛି, ଯାହାଙ୍କ ଇଚ୍ଛାରେ ମୋ ଜୀବନକୁ ଚଲେଇବା ପାଇଁ ସଂକଳ୍ପ କରିଛି, ତାଙ୍କ ଦିଗରେ ହିଁ ମୁଁ ନେବି। ତେଣୁ ସେଇ ବୃତ୍ତି ପ୍ରବୃତ୍ତି ଗୁଡ଼ିକ ରହିଲା, ତାହା ଇଷ୍ଟକୁ ପ୍ରତିଷ୍ଠା କରିବା ଦିଗରେ ହିଁ ମୋର ମୁଁ ସେଇ ତାକୁ ଖଟେଇବି। ଯାହାଫଳରେ କି ଯେତେବେଳେ ସେମାନେ ମୋ ହାତରେ ରହିଗଲେ, ମୁଁ ଯେତେବେଳେ ତାଙ୍କର ଚାବୁକଟା ମୋ ହାତରେ ରହିଲା, ତ ସେତେବେଳେ କ'ଣ ହେବ? ସେମାନେ ମୋର ଉନ୍ନତି ପାଇଁ ହିଁ କାମ କରିବେ। ତେଣୁ ଏଇଭଳି ଭାବରେ ଆମକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ଆମକୁ ଆମ ବୃତ୍ତି ପ୍ରବୃତ୍ତିକୁ ଦବେଇବାକୁ ପଡ଼ିବ, ତେବେ ଯାଇ ଆମ ଜୀବନରେ ଆମେ ମଙ୍ଗଳର ଅଧିକାରୀ ହେଇପାରିବା। ଯାହାକି ଅନେକ ମଣିଷମାନେ ଚାହାନ୍ତି କରିବା ପାଇଁ, କିନ୍ତୁ କରିପାରନ୍ତି ନାହିଁ। ତାର ମୁଖ୍ୟ ଉପାୟ ହେଲା ନିଜ ଖାଦ୍ୟକୁ ସଂଯତ କରିବା, ଯାହାକି ଆମ ଶରୀର ପାଇଁ ଉପଯୋଗ ଖାଦ୍ୟ, ଯେଉଁ ଖାଦ୍ୟ ଖାଇଲେ ଆମ ଶରୀର ଉତ୍ତେଜିତ ନ ହୁଏ, ଆମ ଶରୀରର କୌଣସି ରୋଗ ସୃଷ୍ଟି ନ କରେ, ସେସବୁ ଖାଦ୍ୟଠୁ ଦୂରେଇ ରହିବା, ମନକୁ ସତ୍ ଦିଗରେ ନିୟୋଜିତ କରିବା, ମନ୍ତ୍ରକୁ ମନନ କରିବା, ଆଉ ତାଙ୍କର ଯାହା ବିଧାନ ରହିଛି ତାହା କରିବା। ତେବେ ଯାଇ ଆମେ ଏସବୁ ଗୁଡ଼ିକୁ ମାନେ କ'ଣ କରିବା, କଣ୍ଟ୍ରୋଲ କରିପାରିବା। ତେଣୁ ଆଜିର ଆଲୋଚନାଟି ସେତେ ବଡ଼ ଆଲୋଚନା ନହେଲେ ବି ଏଇ ଆଲୋଚନା, ଛୋଟ ଛୋଟ ଆଲୋଚନା ଆମ ଜୀବନରେ ବହୁ ବହୁ ସମସ୍ୟାର ସମାଧାନ କରିଦେବ। ଯାହାକି ଶ୍ରୀ ଶ୍ରୀ ଠାକୁର କୁହନ୍ତି, ନିଜେ ବଞ୍ଚାଇ ଅନ୍ୟକୁ ବଞ୍ଚାଅ, ଧର୍ମ ବୋଲି ଜାଣି ତାକୁ ଜାଣିଥାଅ। ତାହେଲେ ଏଇଭଳି ଭାବରେ ଆମେ ନିଜେ ଭଲରେ ରହି, ନିଜେ ଭଲରେ ରହିବାର କୌଶଳ ଜାଣି ଯଦି ଅନ୍ୟକୁ ଜଣେଇଦେବା, ସେମାନେ ଯଦି ସେଇଭଳି ମଙ୍ଗଳର ଅଧିକାରୀ ହୋଇ ଭଲରେ ରହିବେ, ତେବେ ଯାଇ ଆମେ ମଙ୍ଗଳର ଅଧିକାରୀ ହେଇପାରିବା। ଏଇଭଳି ପ୍ରତ୍ୟେକ ସେଇଭଳି ଉପାୟ କରନ୍ତୁ, ନିଜେ ସତ୍ ବାଟରେ ଯାଆନ୍ତୁ, ଅନ୍ୟକୁ ସତ୍ ବାଟ ଯିବାର କୌଶଳ ଆପଣ ଉତ୍ସାହ ଦିଅନ୍ତୁ, ତେବେ ଯାଇ ସମସ୍ତେ ମଙ୍ଗଳର ଅଧିକାରୀ ହେଲେ ଯାଇ ପରମପିତାଙ୍କ ମୁହଁରେ ହସ ଫୁଟେଇ ପାରିବା। ରହୁଛି, ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ରଖି ଆଜିର ଭିଡ଼ିଓ ଏଇଠି ସାଙ୍ଗ କରୁଛି। ଜୟ ଗୁରୁ।